ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ମୋର ଚ୍ୟାନେଲକୁ ସ୍ୱାଗତ କରିବା ସହିତ ମୋର ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଅଛି। ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶୁଣେଇବି ନର୍କରୁ ଚିତ୍କାର, ନର୍କରୁ ଶବ୍ଦ। ମୋର କହିବାର ତାତ୍ପର୍ଯ୍ୟ ହେଉଛି, ମୁଁ ଆଜି ଆପଣଙ୍କୁ ନର୍କରୁ ରେକର୍ଡ଼ିଂ କରାଯାଇଥିବା ଅସଲି ଆଉ ଅରିଜିନାଲ ଶବ୍ଦକୁ ଶୁଣେଇବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଜିର ଦୁନିଆରେ ଅନେକ ନାସ୍ତିକ ଲୋକମାନେ ଅଛନ୍ତି, ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ। ମୁଖ୍ୟ ବିଷୟ ହେଉଛି, ଯଦି ଜଣେ ଈଶ୍ୱରଙ୍କୁ ବିଶ୍ୱାସ କରୁନାହିଁ, ତେବେ ସେ ସ୍ୱର୍ଗ ଏବଂ ନର୍କକୁ କିପରି ବିଶ୍ୱାସ କରିପାରିବ? ସେ କଦାପି ସ୍ୱର୍ଗ ଏବଂ ନର୍କକୁ ବିଶ୍ୱାସ କରିପାରିବ ନାହିଁ। ହୁଏତ ଯଦି ଈଶ୍ୱରଙ୍କ ଅନୁଗ୍ରହ ହୁଏ, ତେବେ ସେ ସ୍ୱର୍ଗ ଓ ନର୍କକୁ ବିଶ୍ୱାସ କରିପାରେ। ତେବେ ଏହି ନାସ୍ତିକ ଲୋକମାନଙ୍କ ପାଇଁ ଏହା ହେଉଛି ଏକ ଚ୍ୟାଲେଞ୍ଜ। ତେବେ ଆଜିର ପ୍ରଶ୍ନ ହେଉଛି, କ'ଣ ପ୍ରକୃତରେ ନର୍କ ଅଛି କି? ଯଦି ନର୍କ ନାହିଁ, ତେବେ ଈଶ୍ୱରଙ୍କ ଉପରେ ବିଶ୍ୱାସ କିପରି? ଆଉ ଯଦି ନର୍କ ଅଛି, ତେବେ ନର୍କର ପ୍ରମାଣ କାହିଁ? ତେବେ ମୁଁ ମଧ୍ୟ କହୁଛି, ନର୍କର ପ୍ରମାଣ ଅଛି କି? ଉତ୍ତର ହେଉଛି ହଁ, ନର୍କ ନିଶ୍ଚିନ୍ତ ଭାବରେ ରହିଛି। ତେବେ ପ୍ରମାଣ କାହିଁ? ହଁ, ମୋ ପାଖରେ ପ୍ରମାଣ ରହିଅଛି। ଚାଲନ୍ତୁ ଆମେ ନର୍କର ବିଷୟକୁ ଆଲୋଚନା କରିବା। ତେବେ ବନ୍ଧୁଗଣ, ମୁଁ ଯେପରି ଆପଣଙ୍କୁ କହିଲି ଯେ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଅରିଜିନାଲ ପ୍ରକୃତ ନର୍କରୁ ଆସୁଥିବା ଚିତ୍କାରକୁ ଶୁଣେଇବି। ଆଜିର ଭିଡ଼ିଓରେ ଆପଣ ନର୍କର ଶବ୍ଦକୁ ଶୁଣିବେ। ତେଣୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ନର୍କ କିପରି ଆବିଷ୍କାର ହେଲା, ଚାଲନ୍ତୁ ଘଟଣାକୁ ପ୍ରଥମରୁ ଆମେ ଜାଣିବା। ପ୍ରକୃତରେ କିପରି ଆରମ୍ଭ ହୋଇଥିଲା, ପ୍ରକୃତରେ ଘଟଣା କ'ଣ ଘଟିଥିଲା? ଘଟଣାଟି ଏହିପରି ଆରମ୍ଭ ହେଇଥିଲା। ସାଇବେରିଆର ଏକ ଜାଗାରେ ଖୋଦେଇ ହେଇଥିଲା। ତାହା ଥିଲା 1989 ମସିହା। 1989 ମସିହା ରୁଷିଆ ଦେଶର ବୈଜ୍ଞାନିକମାନେ ଏକ ବୋରୱେଲ ଖୋଳୁଥିଲେ, ଯେଉଁ ବୋରୱେଲର ଗଭୀର ଥିଲା 14.5 କିଲୋମିଟର। ପୃଥିବୀ ତଳକୁ ଏହାର ଗଭୀରତା ଥିଲା 14.5 କିଲୋମିଟର, ଅର୍ଥାତ୍ 15 କିଲୋମିଟର ପାଖାପାଖି ହେବ। ସେମାନେ ଆହୁରି ତଳକୁ ଖୋଳିବା ପାଇଁ ଯୋଜନା କରିଥିଲେ, କିନ୍ତୁ ଠିକ୍ 14.5 କିଲୋମିଟର ଗଭୀରତା ଭିତରେ ସେମାନଙ୍କର ଖୋଳାଯାଉଥିବା ଡ୍ରିଲିଂ ମେସିନ୍ ଭାଙ୍ଗି ଯାଇଥିଲା। ଏଥିରେ ବୈଜ୍ଞାନିକମାନେ ଚିନ୍ତା କଲେ, ଏ ଭୂମି ଭିତରେ ଏପରି କ'ଣ ରହିଛି ଯଦ୍ୱାରା ଆମ ମେସିନ୍ ନଷ୍ଟ ହୋଇଗଲା? ସେଇ ଏକ୍ଜାକ୍ଟ 14.5 କିଲୋମିଟର ଗଭୀର ଭିତରେ ପ୍ରକୃତରେ କ'ଣ ରହିଛି, ଏହା ଜାଣିବା ପାଇଁ ସେମାନେ କିଛି ଯନ୍ତ୍ରପାତି ସେ ଗାତ ଭିତରେ ଛାଡ଼ିଥିଲେ। ସେ ଗାତ ଭିତରେ ତାପମାତ୍ରା ଥିଲା 1100 ଡିଗ୍ରୀ ସେଲସିୟସ୍ ଅଥବା 2000 ଡିଗ୍ରୀ ଫାରେନହାଇଟ୍। କିନ୍ତୁ ସକିଂ ବିଷୟ ହେଉଛି, ସେଠାରେ ଯେଉଁ ସାଉଣ୍ଡ ରେକର୍ଡ ହେଇଥିଲା, ସେଇ 14.5 କିଲୋମିଟର ଗଭୀର ଭିତରୁ ଯେଉଁ ଶବ୍ଦ ରେକର୍ଡ଼ିଂ କରାଯାଇଥିଲା, ତା ପ୍ରକୃତରେ ଛାତି ଥରିଲା ପରି ବିଷୟ ଥିଲା। ସେଠାରେ ଯେଉଁ ଶବ୍ଦକୁ ରେକର୍ଡ଼ିଂ କରାଯାଇଥିଲା, ତାହା ମାତ୍ର 30 ସେକେଣ୍ଡ ପାଖାପାଖି ଥିଲା। ତାପରେ ମାଇକ୍ରୋଫୋନ୍ ସମ୍ପୂର୍ଣ୍ଣ ଭାବରେ ତରଳି ଯାଇଥିଲା। କ'ଣ ଆପଣ ଜାଣିଛନ୍ତି ସେଠାରୁ କ'ଣ ରେକର୍ଡ଼ିଂ କରାଗଲା? ସେଇ 14.5 କିଲୋମିଟର, ଅର୍ଥାତ୍ 14.5 କିଲୋମିଟର ଗଭୀର ବୋରୱେଲ ଭିତରୁ ନର୍କର ଶବ୍ଦକୁ ରେକର୍ଡ଼ିଂ କରାଯାଇଥିଲା, ଯେଉଁଠାରେ କୋଟି କୋଟି ଆତ୍ମାମାନେ ଚିତ୍କାର କରୁଥିଲେ, ନର୍କର ଯନ୍ତ୍ରଣାରେ ପଡ଼ି କଲବଲ ହେଉଥିଲେ। ତେବେ କ'ଣ ମାଟି ତଳେ ନର୍କ ଅଛି କି? ଏହି ବିଷୟରେ ବାଇବେଲ କ'ଣ ବର୍ଣ୍ଣନା କରେ? ପଢ଼ନ୍ତୁ ଲୂକ 8 ପର୍ବର 31 ପଦ। ଏଠାରେ ଭୂତଗ୍ରସ୍ତ ବ୍ୟକ୍ତି ନିବେଦନ କରୁଅଛି, ଆମକୁ ପାତାଳକୁ ପଠାଅ ନାହିଁ। ତେବେ ଭୂମି ଭିତରେ ନର୍କ ରହିଅଛି। ତେବେ ବନ୍ଧୁଗଣ, ଘଟଣା ଏତିକିରେ ସମାପ୍ତ ହୋଇନଥିଲା।
ବର୍ତ୍ତମାନ ମୁଁ ଆପଣଙ୍କୁ ଯାହା ବି କିଛି କହିବାକୁ ଯାଉଅଛି, ତାହା ଶୁଣି ଆପଣଙ୍କୁ ଝଟକା ଲାଗିବ, ଅନେକଙ୍କୁ ବିଶ୍ୱାସ ଲାଗିବ ନାହିଁ। କିନ୍ତୁ ମୁଁ ଯାହା କିଛି କହିବାକୁ ଯାଉଅଛି, ତାହା ଶତକଡ଼ା 100 ଭାଗ ସତ୍ୟ ଅଟେ। ଯେତେବେଳେ ନର୍କରୁ ଏହି ଶବ୍ଦ ରେକର୍ଡ ହେଇଥିଲା, ସେତେବେଳେ ଅଧିକାଂଶ ବୈଜ୍ଞାନିକ ତୁରନ୍ତ ସେହି କାମ ବନ୍ଦ କରି ଭୟରେ ସେ ସ୍ଥାନ ଛାଡ଼ି ଚାଲିଯାଇଥିଲେ। କିନ୍ତୁ ଯେଉଁମାନେ ସେଇ ଜାଗାରୁ ନ ଯାଇ ସେଠାରେ ରାତିରେ ରହିଗଲେ, କ'ଣ ଆପଣ ଜାଣନ୍ତି କ'ଣ ହେଲା? ସେଠାରେ ଯାହା କିଛି ଘଟିଲା, ତା ପୂର୍ବ ଘଟଣାଠାରୁ ମଧ୍ୟ ବଡ଼ ସକିଂ ଏବଂ ଭୟଙ୍କର ଥିଲା। ସେଇଦିନ ମଧ୍ୟରାତ୍ରରେ ଯେଉଁ ବୋରୱେଲ ସେମାନେ ଖୋଳିଥିଲେ, ତା ମଧ୍ୟରେ ଥିବା ଗ୍ୟାସ୍ ଫାଟିଯାଇଥିଲା ଆଉ ସେଇ ଭିତରୁ ଡେଣା ଥିବା ଏକ ବିଶାଳକାୟ ରାକ୍ଷସ ବାହାରି ଭୟଙ୍କର ଭାବରେ ଗର୍ଜନ କରିଥିଲା। ତାପରେ କ'ଣ ହେଇଥିବ ଆପଣ ଚିନ୍ତା କରନ୍ତୁ। ଏହି ଘଟଣା ତାପରେ ଦ୍ରୁତ ଗତିରେ ପ୍ରସାରିତ ହେଇଯାଇଥିଲା। ଅନେକ ରାଇଟର ବା ଲେଖକ ଏ ଘଟଣାର ହେଡ଼ଲାଇନ୍ ଦେଇଥିଲେ "The Well to the Hell"। ତେବେ ବନ୍ଧୁଗଣ, ବର୍ତ୍ତମାନ ଆମେ ଶୁଣିବା ନର୍କରୁ ପ୍ରକୃତ ଚିତ୍କାର। ତେବେ ଶୁଣନ୍ତୁ, ନର୍କରୁ କିପରି ଚିତ୍କାର ଶବ୍ଦକୁ ରେକର୍ଡିଂ କରାଯାଇଛି। ଏଠାରେ ମୁଁ କିଛି କହିବି ନାହିଁ, ବରଂ ଆପଣଙ୍କର ମତାମତ ଜାଣିବାକୁ ଚାହୁଁଅଛି। ଏହି ଶବ୍ଦ ଶୁଣିବା ପରେ ଆପଣଙ୍କ ମନରେ କ'ଣ ଆସୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ବର୍ତ୍ତମାନ ଆପଣ ଯେଉଁ ଶବ୍ଦ ଶୁଣିଲେ, ସେଇ ବିଷୟରେ ଜଣେ ସାକ୍ଷୀ କ'ଣ କହନ୍ତି, ଆସନ୍ତୁ ତାହା ଶୁଣିବା।
Copy of it now, and I warn you, this could scare you. Here's the email. Dear Art Bell, I just recently began listening. Now I've got a clean copy of it now, and I warn you, this could scare you. Here's the email. Dear Art Bell, I just recently began listening to your radio show and could not believe it when you talked about the sounds from hell tonight. My uncle had told me this story a couple of years ago, and I didn't believe him. Like one of your listeners who discounted the story as nothing more than just a religious newspaper fabricated account. The story about the digging, the hearing of the sounds from hell is very real. It did occur in Siberia. My uncle collected videos and so forth on the paranormal, supernatural. He passed away fairly recently, but he would have loved your show. He let me listen to one of the audio tapes that he had on the sounds from hell in Siberia, and I copied it.
Received his copy from a friend who worked at the BBC. It took me a while to find it tonight, but attached is that sound from my uncle's tapes. It's not the greatest quality, but I'd suggest that if you do play it on the program, warn listeners in advance so they may have the option of turning the radio off for 30 seconds while it plays. It has always haunted me. To those who discounted the Siberia sounds from Hell story, it is true, and I, for one, wish it wasn't. Rick, listening from Chicago. And so I submit now the cleaned, a better copy to you, and I warn you, what you are about to hear is very disturbing indeed.
ତେବେ ବାଇବେଲରେ ମଧ୍ୟ ଏହି ମାଟି ତଳେ ଥିବା ନର୍କ ବିଷୟରେ ଲେଖା ଅଛି, ଯାହାକୁ ଆପଣ ପାଇପାରିବେ ଲୂକ ତାର 8 ପର୍ବ 26 ପଦର 39 ପଦ। ଏଠାରେ ଏପରି ବର୍ଣ୍ଣନା କରାଯାଏ, ପରେ ସେମାନେ ଗାଲିଲିର ସମ୍ମୁଖବର୍ତ୍ତୀ ସେପାରିର ଗରାସୀୟମାନଙ୍କ ଅଞ୍ଚଳରେ ପହଞ୍ଚିଲେ। ସେ ନୌକାରୁ ବାହାରି କୂଳରେ ଓହ୍ଲାନ୍ତେ ସେ ନଗରର ଜଣେ ଭୂତଗ୍ରସ୍ତ ଲୋକ ତାହାଙ୍କୁ ଭେଟିଲା। ସେ ବହୁକାଳ ପର୍ଯ୍ୟନ୍ତ ଲୁଗା ନ ପିନ୍ଧି ଓ ଘରେ ନ ରହି ସମାଧି ସ୍ଥାନରେ ରହୁଥିଲା। ସେ ଯୀଶୁଙ୍କୁ ଦେଖି ଚିତ୍କାର କରି ତାହାଙ୍କ ଚରଣ ତଳେ ପଡ଼ି ଉଚ୍ଚ ସ୍ୱରରେ କହିଲା, ହେ ପରାତ୍ପର ଈଶ୍ୱରଙ୍କ ପୁତ୍ର ଯୀଶୁ, ତୁମ୍ଭ ସାଙ୍ଗରେ ମୋର କ'ଣ ଅଛି? ମୁଁ ତୁମକୁ ନିବେଦନ କରୁଅଛି, ମୋତେ ଯନ୍ତ୍ରଣା ଦିଅ ନାହିଁ। କାରଣ ସେ ଅଶୁଚି ଆତ୍ମାକୁ ସେହି ମନୁଷ୍ୟଠାରୁ ବାହାରି ଯିବା ପାଇଁ ଆଜ୍ଞା ଦେବାକୁ ଯାଉଥିଲେ। ସେହି ଆତ୍ମା ଅନେକ ଥର ତାକୁ ଧରିଥିଲା। ପୁଣି ଲୋକେ ତାହାଙ୍କୁ ଜଞ୍ଜିର ଓ ବେଡ଼ିରେ ବାନ୍ଧି ରଖୁଥିଲେ। ମାତ୍ର ସେ ବନ୍ଧନ ସବୁ ଛିଣ୍ଡାଇ ପକାଇ ଭୂତ ଦ୍ୱାରା ପ୍ରାନ୍ତରକୁ ଚାଳିତ ହେଉଥିଲା। ଯୀଶୁ ତାହାଙ୍କୁ ପଚାରିଲେ, ତୋର ନାଁ କ'ଣ? ସେ କହିଲା, ବାହିନୀ, କାରଣ ଅନେକ ଭୂତ ତାହାଠାରେ ପ୍ରବେଶ କରିଥିଲେ। ପୁଣି ସେ ଯେପରି ସେମାନଙ୍କୁ ରସାତଳକୁ ଯିବା ପାଇଁ ଆଜ୍ଞା ନ ଦିଅନ୍ତି, ଏଥିପାଇଁ ସେମାନେ ତାହାଙ୍କୁ ବିନତି କରିବାକୁ ଲାଗିଲେ। ସେଠାରେ ପର୍ବତ ଉପରେ ଗୋଟିଏ ବଡ଼ ଘୁଷୁରୀ ପଲ ଚରୁଥିଲା। ପୁଣି ସେ ଯେପରି ସେମାନଙ୍କୁ ସେହି ଘୁଷୁରୀ ଗୁଡ଼ାକ ମଧ୍ୟରେ ପଶିବା ପାଇଁ ଅନୁମତି ଦିଅନ୍ତି, ଏଥିପାଇଁ ସେମାନେ ତାହାଙ୍କୁ ବିନତି କଲେ। ସେ ସେମାନଙ୍କୁ ଅନୁମତି ଦିଅନ୍ତେ ଭୂତ ଗୁଡ଼ାକ ସେଇ ମନୁଷ୍ୟଠାରୁ ବାହାରି ଘୁଷୁରୀ ଗୁଡ଼ାକ ମଧ୍ୟରେ ବସିଲେ। ସେଥିରେ ସେହି ପଲ ଅତି ବେଗରେ ଦୌଡ଼ିଯାଇ ତୀଖ ସ୍ଥାନ ଦେଇ ସମୁଦ୍ରରେ ପଡ଼ି ବୁଡ଼ି ମଲେ। ଚରାଉଥିବା ଲୋକମାନେ ସେହି ଘଟଣା ଦେଖି ପଳାଇ ଯାଇ ନଗର ଓ ପଲ୍ଲୀ ଗୁଡ଼ିକରେ ତାହା ଜଣାଇଲେ। ସେଥିରେ ଲୋକେ ସେହି ଘଟଣା ଦେଖିବାକୁ ବାହାରି ଆସିଲେ। ପୁଣି ସେମାନେ ଯୀଶୁଙ୍କ ନିକଟକୁ ଆସି ଯେଉଁ ମନୁଷ୍ୟଠାରୁ ଭୂତଗୁଡ଼ାକ ବାହାରିଥିଲେ, ତାହାକୁ ଲୁଗା ପିନ୍ଧି ଭଲ ମନରେ ଯୀଶୁଙ୍କ ପାଦ ତଳେ ବସିଥିବା ଦେଖି ଭୀତ ହେଲେ। ଆଉ ଯେଉଁମାନେ ଦେଖିଥିଲେ, ସେମାନେ ସେହି ଭୂତଗ୍ରସ୍ତ ଲୋକ କିପରି ସୁସ୍ଥ ହେଲା ତାହା ସେମାନଙ୍କୁ ଜଣାଇଲେ।
ସେଥିରେ ଗରାସୀୟମାନଙ୍କ ଅଞ୍ଚଳର ଚତୁର୍ଦିଗସ୍ଥ ସମସ୍ତ ଲୋକ ସେମାନଙ୍କଠାରୁ ପ୍ରସ୍ଥାନ କରିବା ପାଇଁ ତାହାଙ୍କୁ ଅନୁରୋଧ କଲେ, କାରଣ ସେମାନେ ଅତ୍ୟନ୍ତ ଭୟଗ୍ରସ୍ତ ହୋଇଥିଲେ। ଆଉ ସେ ଗୋଟିଏ ନୌକାରେ ଚଢ଼ି ବାହୁଡ଼ି ଆସିଲେ। କିନ୍ତୁ ଯେଉଁ ଲୋକଠାରୁ ଭୂତ ଗୁଡ଼ାକ ବାହାରି ଯାଇଥିଲେ, ସେ ତାହାଙ୍କ ସାଙ୍ଗରେ ରହିବା ନିମନ୍ତେ ନିବେଦନ କରିବାକୁ ଲାଗିଲା। ମାତ୍ର ସେ ତାହାକୁ ବିଦାୟ କରି କହିଲେ, ତୁମ୍ଭ ଘରକୁ ବାହୁଡ଼ି ଯାଅ, ପୁଣି ଈଶ୍ୱର ତୁମ ନିମନ୍ତେ ଯେ ଯେ କର୍ମ କରିଅଛନ୍ତି, ସେହିସବୁ ବର୍ଣ୍ଣନା କର। ସେଥିରେ ସେ ଚାଲିଯାଇ ଯୀଶୁ ତାହା ନିମନ୍ତେ ଯେ ଯେ କର୍ମ କରିଥିଲେ, ସେହିସବୁ ନଗର ଯାକୁ ଘୋଷଣା କରିବାକୁ ଲାଗିଲା। ତେବେ ପ୍ରିୟ ବନ୍ଧୁଗଣ, ନର୍କ ବାସ୍ତବିକ ଅଟେ। ତେଣୁ ଆସୁ ପ୍ରତ୍ୟେକ ମନ ପରିବର୍ତ୍ତନ କରି ପ୍ରଭୁଙ୍କର ସମ୍ମୁଖବର୍ତ୍ତୀ ହେଉ, କାରଣ ଏମିତି ଏକ ଭୟଙ୍କର ଦିନ ଆସୁଅଛି, ଯେଉଁଦିନ ପରମେଶ୍ୱର ପାପୀମାନଙ୍କୁ ନର୍କ ଦଣ୍ଡ ଭୋଗ କରାଇବେ। ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।